ଗାଁରେ ଛୋଟ ଛୋଟ ଦୋକାନ କରି ଦୋକାନ ଭିତରେ ବିକୁଥିଲେ ଏଭଳି ଜିନିଷ। ଆଉ ମହିଳାମାନେ ବିରୋଧ ମଧ୍ୟ କରିଥିଲେ, କିନ୍ତୁ କେହି ନ ଶୁଣିବାରୁ ମହିଳାମାନେ ମିଶି ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ହଁ ଆଜ୍ଞା, ମଦକୁ ନେଇ ସବୁବେଳେ ବିରୋଧ କରି ଆସୁଥିଲେ, କିନ୍ତୁ ଏହି ମଦ ବିକ୍ରି ବନ୍ଦ ହେଉନଥିଲା। ଗାଁରେ କେବିନ୍ କରି ତାହା ଭିତରେ ମଦ ବିକୁଥିଲେ। ଶିକ୍ଷିତ ଯୁବକମାନେ ଏହି ମଦ ପିଇବା କାରଣରୁ ମହିଳା ଯୁବତୀଙ୍କ ସହ ଖରାପ ବ୍ୟବହାର କରିବାକୁ ପଛାଉନାହାନ୍ତି। ଏହା ସହ ଚୋରି ଡକାୟତ ମଧ୍ୟ କରିବାରେ ଲାଗିଛନ୍ତି। ଆଉ କେତେବେଳେ ଏହି ମଦ ପାଇଁ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏଣୁ ଗାଁର ମହିଳାମାନେ ମଦ ବେପାରକୁ ବିରୋଧ କରିଥିଲେ, କିନ୍ତୁ କେହି ନ ଶୁଣିବାରୁ ମହିଳାମାନେ ଏକତ୍ରିତ ହୋଇ ଗାଁରେ ଥିବା ଛୋଟ ଛୋଟ ମଦ କେବିନକୁ ଭାଙ୍ଗିବା ସହ ସେଥିରେ ନିଆଁ ଲଗାଇ ଦେଇଛନ୍ତି।
ମାନେ ପିଇକି ମୋ ସ୍ୱାମୀର ହାତ ବି ଗୋଟା ପଳେଇ ଯାଇଛି ବାହାରି, ସିଏ ବି ନା ଠିକ୍ ନାହିଁ। ଘରେ କହିବାରୁ ମାଡ଼ ହେଇକି ଏମିତିଆ ଦଣ୍ଡ ମନା କରିବା ଭିତରେ ସେ କହିଲା, ପୁଲିସ ବାଲା ଆମର କ'ଣ କରିବେ? ପୁଲିସ ବାଲାକୁ ଆମେ ନାଞ୍ଚ ଦେଉଛୁ, ପୁଲିସ ବାଲା ଆମର କିଛି କରିପାରୁନି, ଆମେ ବିକୁଛୁ, ବିକିବୁ। 30,000 ଲେଖା ମାସକୁ ଦଉଚିନି ନାଞ୍ଚ, ପୁଲିସ ବାଲା ନଉଚିନି। ପୁଲିସ ବାଲା 5 ବର୍ଷ କି 6 ବର୍ଷ ହେଲାଣି ମଦ ବିକ୍ରି ହେଉଛି। ଆଜି ଆସିଲୁ, ତାଙ୍କ ଦୋକାନ ଫୋକାନ ସବୁ ନିଆଁ ଲଗେଇଦେଲୁ, ଆଉ କ'ଣ।
ଚୋରାରେ ମଦ ବିକୁଥିଲେ ମଦ ଦୋକାନୀ, ନିଆଁ ଲଗାଇଦେଲେ ଗାଁର ମହିଳାମାନେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ଅନ୍ତର୍ଗତ ବଡ଼ଖିରି ପଞ୍ଚାୟତର 8 ନମ୍ବର କେନାଲ ଉପରେ। 8 ନମ୍ବର କେନାଲ ଉପରେ ଦୁଇଟି କେବିନରେ ଚୋରା ମଦ ବିକ୍ରି କରାଯାଉଥିଲା, ଯାହାକୁ ଗ୍ରାମର ମହିଳାମାନେ ବିରୋଧ କରି ଆସୁଥିଲେ। ହେଲେ ଏହା ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଗାଁର ମହିଳାମାନେ ଏକତ୍ରିତ ହୋଇ ମଦ ବିକୁଥିବା ସଞ୍ଜୟ ମଲ୍ଲିକ ଓ ପରୀକ୍ଷିତ ସାମଲଙ୍କ ଦୁଇଟି କେବିନକୁ ଭାଙ୍ଗିବା ସହ ନିଆଁ ଲଗାଇ ଦେଇଛନ୍ତି। ଆଉ ରାସ୍ତାରେ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି, ତାହା ତ ଆପଣମାନେ ଦେଖିପାରୁଥିବେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ସେମାନେ କିନ୍ତୁ ଆମକୁ କହିଲେ ଯେ, ମୁହାଁମୁହିଁ କହିଲେ ଯେ ଆମେ ମଦ ଥାନାକୁ ବଟି ଦେଉଛୁ ପ୍ରତି ମାସରେ, ତେଣୁ ଆମେ ମଦ ବିକିବୁ, ତୁମେ ଆମର କିଛି କରିପାରିବ ନାହିଁ। ତେଣୁ ଆମ ଗ୍ରାମର ସମସ୍ତେ ଆସିକରି ସମସ୍ତ ଦୋକାନକୁ ପୋଡ଼ିଛନ୍ତି, ନିଆଁ ଲଗେଇଛନ୍ତି ଏବଂ ଦୋକାନ ଭାଙ୍ଗିଛନ୍ତି ଏବଂ ରାଜରାସ୍ତାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ।
ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ସେଇ ବଡ଼ଖିରି ଗ୍ରାମର ଯେଉଁ 8 ନମ୍ବର କେନାଲ ଉପରେ ଦୁଇଟି କେବିନରେ ଚୋରା ମଦ ବିକ୍ରି କରୁଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଦୁଇଟି କେବିନ୍ କି ଯେ ସଞ୍ଜୟ ମଲ୍ଲିକ ଏବଂ ପରୀକ୍ଷିତ ସାମଲ ଯିଏ ଚୋରା ମଦ ବେପାର କରୁଥିଲେ, ତାଙ୍କର ଦୁଇଟି କେବିନ୍ କି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ଏବଂ ନିଆଁ ଲଗେଇ ଦେଇଛନ୍ତି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲ ପୋଲିସ ପହଞ୍ଚି ଯେଉଁ ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିଛି ଏବଂ ନିଶ୍ଚିନ୍ତକୋଇଲ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ଆଗକୁ ଦେଖିବା ଏଇ ଚୋରା ମଦ କାରବାର ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ଏବଂ ପ୍ରଶାସନ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।